Hello everyone and welcome to our channel Nilesh Education. ଦେଖ, ଆଜି ଆମେ +2 ବୋର୍ଡ଼ ପରୀକ୍ଷା 2025 ପାଇଁ ସାଇନ୍ସ ଷ୍ଟ୍ରିମ୍ ପିଲାମାନଙ୍କର ଯେଉଁ ପରୀକ୍ଷା ହେବାକୁ ରହିଛି ଫିଜିକ୍ସ, ଓକେ। ତ ଫିଜିକ୍ସର ଆଜି ଆମେ ଏ ଭିଡ଼ିଓରେ 5 ମାର୍କିଆ ଲଙ୍ଗ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିବା, ରାଇଟ୍? ଯାହା ବି ତୁମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିପାରିବ ପରୀକ୍ଷାରେ, ରାଇଟ୍, ସେସବୁ ଦେଖିବା। ଏତିକି ପଢ଼, 15 ମାର୍କ ରଖିପାରିବ, ରାଇଟ୍? ଯେହେତୁ ତୁମେ 5 ମାର୍କିଆ ତିନିଟି କରିବ, ରାଇଟ୍, 15 ମାର୍କ। ତ ଏଠୁ ତୁମେ ଇଜିଲି 15 ମାର୍କ ରଖିପାରିବ। ଆମେ ଦେଖିବା, +2 ଏକ୍ଜାମ୍ 2025 ପାଇଁ ରହିଛି। ତ ଦେଖ, ପ୍ରଥମେ ଆମେ ଦେଖିବା ଯେ ତୁମର କେମିତି କ'ଣ ଯେଉଁ ଲଙ୍ଗ କ୍ୱେଶ୍ଚିନ୍ ଆସିବ ନା କି କେଉଁ ଚାପ୍ଟରରୁ କେମିତି କ'ଣ ଆସିବ। ଏହାକୁ ନେଇ ମଧ୍ୟ ପିଲାମାନେ ମୁଁ ଭିଡ଼ିଓ କରିଥିଲି, ଓକେ, ତୁମର କ୍ୱେଶ୍ଚିନ୍ ପାଟର୍ନକୁ ଦେଇ। ତ ଏଠି ଆମେ ଦେଖିବା ଯେ ଲଙ୍ଗ ଆନ୍ସର୍ ଟାଇପ୍ କେମିତି କ'ଣ କରିବ। ଦେଖ, ତୁମର ଲଙ୍ଗ ଆନ୍ସର୍ ଟାଇପ୍ ରହିଛି, ଓକେ, 100ରୁ 150 ଶବ୍ଦ ମଧ୍ୟରେ ଉତ୍ତର ଲେଖିବ। ତ ଦେଖ, ଏଠି ତୁମର ତିନିଟା ଆସିବ, ଓକେ। ତିନିଟା କରିବ ଛଅଟାରୁ, ଓକେ। ଛଅଟା କ୍ୱେଶ୍ଚିନ୍ ଆସିବ ଛଅଟା ଟପିକ୍ରୁ, ଓକେ। ଦେନ୍ ତୁମେ ତିନୋଟି କରିବ, ରାଇଟ୍? ଦେଖ, ଇଲେକ୍ଟ୍ରୋଷ୍ଟାଟିକ୍ରୁ ଦୁଇଟା କ୍ୱେଶ୍ଚିନ୍ ଆସିବ। Current, electricity, magnetic effect and ମ୍ୟାଗ୍ନେଟିଜମ୍ରୁ, okay, ଏ ଯେଉଁ ଦୁଇଟା ଚାପ୍ଟରରୁ, ମାନେ ଦୁଇଟା ୟୁନିଟ୍ରୁ ଯେକୌଣସି ଗୋଟେ କ୍ୱେଶ୍ଚିନ୍ ଆସିବ, ଓକେ। ହୁଏତ ଏଥିରୁ ଆସିପାରେ କିମ୍ବା ଏଥିରୁ ଯେକୌଣସି ଗୋଟେ ଆସିବ କିମ୍ବା କମ୍ବାଇନ୍ କରିକି ମଧ୍ୟ ଦେବ, ଓକେ। ଦେନ୍ ଦେଖ, EMI, alternative current and EM waves, okay। ଏ ଯେଉଁ ରହିଛି ଏ ଦୁଇଟା ୟୁନିଟ୍, ଏଥିରୁ ମଧ୍ୟ ଯେକୌଣସି ଗୋଟେ ଆସିବ, ରାଇଟ୍? ହୁଏତ ଏଥିରୁ ଗୋଟେ ଆସିପାରିବ କିମ୍ବା ଏଥିରୁ କିମ୍ବା ଦୁଇଟାକରୁ ଯେକୌଣସି କମ୍ବାଇନ୍ କରିକି ଦେଇଦେବ ନା କି ଏଥିରୁ ଗୋଟେ 2 ମାର୍କିଆ, ଏଥିରୁ ଗୋଟେ 3 ମାର୍କିଆକୁ ମିଶିକି ଦେଇପାରିବ। ସେଭଳି ଦେଖ, ଅପ୍ଟିକ୍ସରୁ ଆସିବ ଗୋଟେ କ୍ୱେଶ୍ଚିନ୍, ଓକେ, ତୁମର ଯେଉଁ ଅପ୍ଟିକ୍ସ ଚାପ୍ଟର ରହିଛି, ଓକେ, ୟୁନିଟ୍ରୁ। Then dual nature, atom and nuclei, electronic waves, okay। ଏ ଯେଉଁ ତିନୋଟି ୟୁନିଟ୍ ରହିଛି, ଏଥିରୁ ମଧ୍ୟ ଯେକୌଣସି ଗୋଟେ ଆସିବ, ବୁଝିଲା? ତ ଏଇଭଳି ତୁମର କ୍ୱେଶ୍ଚିନ୍ ଆସିବ ଛଅଟି, ତୁମେ କେତେ ସେଥିରୁ ତିନୋଟି କରିବ, ଓକେ। ଏସବୁ 5 ମାର୍କିଆ କ୍ୱେଶ୍ଚିନ୍, ତ 5 ତିରିକି 15, ରାଇଟ୍? ତାହେଲେ ଆମେ ଦେଖିବା। ଦେଖ, ଚାପ୍ଟର ୱାଇଜ୍ ମୁଁ, ଓକେ, ଚାପ୍ଟର ୱାଇଜ୍ ମୁଁ ଇମ୍ପୋର୍ଟାଣ୍ଟ ଗୁଡ଼ିକ ଆଣିଛି, ଆମେ ଦେଖିବା। ଦେଖ, most probable questions with answer, okay, 2025ର question ଆଉ ଚାପ୍ଟର ୱାଇଜ୍ ରହିଛି। ତ ଦେଖ, ପ୍ରଥମେ ରହିଛି ଚାପ୍ଟର 1, ଯାହାକି ଇଲେକ୍ଟ୍ରିକ୍ ଚାର୍ଜେସ୍ ଆଣ୍ଡ ଫିଲ୍ଡସ୍। ଦେଖ, ଏଥିରୁ ଯାହା ବି ଇମ୍ପୋର୍ଟାଣ୍ଟ ରହିଛି, ଓକେ। ଏହାର PDF ମଧ୍ୟ ତୁମେ କେମିତି ପାଇବ, ତାହା ମୁଁ ଭିଡ଼ିଓ ଲାଷ୍ଟକୁ କହିବି। ଦେଖ, what is an electric dipole? Okay, electric dipole ପଢ଼ିନିଅ। ହୁଏତ 2 ମାର୍କିଆ ମଧ୍ୟ ଆସିପାରେ ନା କି କେବଳ ଏତିକି ପଚାରିଦେବ 2 ମାର୍କିଆ କିମ୍ବା 3 ମାର୍କିଆରେ। ଦେନ୍ ଦେଖ, obtain an expression for the electric field intensity at a point on equatorial line on boresight on position 10B ପଚାରିଦେବ, okay. 10A ଅଛି, 10B ଅଛି, ତ 10 ବିଟା ଦେଖିନିଅ, ଓକେ। 10 ଏଟା ମଧ୍ୟ ଟିକେ ଦେଖିନେବ, position on the perpendicular bisector of the dipole axis, okay। ଏଇଟା ଇମ୍ପୋର୍ଟାଣ୍ଟ ରହିଛି ଆଉ ବହୁ ବର୍ଷ ମଧ୍ୟ ଏଇଟା ଆସିଛି, ଓକେ। ତ ଏଟାକୁ ପଢ଼ିନିଅ। ଦେନ୍ ଦେଖ, ଏହାର ଆନ୍ସର୍ ମଧ୍ୟ ରହିଛି, ଓକେ। ଏହାର PDF ମଧ୍ୟ ତୁମେ କେମିତି ପାଇବ, ଓକେ, ଇଜିଲି ମଧ୍ୟ ତୁମେ ଡାଉନଲୋଡ଼ କରିକି ପଢ଼ିପାରିବ, ତାହା ମଧ୍ୟ ମୁଁ କହିବି। ନେକ୍ସଟ ଦେଖିବା, ଯେହେତୁ ବହୁତ ଗୁଡ଼ିଏ ଆନ୍ସର୍ ମଧ୍ୟ ରହିଛି, ଓକେ, ତେଣୁ PDFଟି ମୁଁ ତୁମକୁ ଅପଲୋଡ଼ କରିଦେବି, ଓକେ। ତୁମେ କେଉଁଠି ଦେଖିବ ମୁଁ କହିବି। ଦେନ୍ ଦେଖ, state Gauss law and in electrostatics, derive Coulomb's law using Gauss law, ନା କି? ତ ଗସ୍ ଲ ଇମ୍ପୋର୍ଟାଣ୍ଟ ରହିଛି, ତୁମେ ଦେଖିନିଅ, ରାଇଟ୍? ହୁଏତ 2 ମାର୍କିଆ, 3 ମାର୍କିଆ ଏସବୁରେ ମଧ୍ୟ ଆସିପାରିବ ନା କି ଖାଲି ଗସ୍ ଲ କ'ଣ ପଚାରିଦେବ। ନେକ୍ସଟ ଦେଖ, ଏସବୁ ରହିଛି, ଓକେ। ଦେନ୍ ଦେଖ, find electric field due to uniformly charged thin spherical shell by using Gauss law of electrostatic, ନା କି? ଥିନ୍ ସ୍ଫେରିକାଲ ସେଲ୍କୁ ନେଇକି ଆସିପାରେ, ଦେଖିନିଅ। ଏସବୁ ରହିଛି ତୁମର, ଓକେ। ଏସବୁ ରହିଛି ଆନ୍ସର୍ ଗୁଡ଼ିକ। ଏହାର PDF ପିଲାମାନେ ତୁମକୁ ଆମର ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେବି, ଓକେ। ଆମର ଟେଲିଗ୍ରାମ ଗ୍ରୁପ୍ ରହିଛି, ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ ମୁଁ ଲିଙ୍କ୍ ଦେଇଛି, ତୁମେ ଯାଇକି ଜଏନ୍ କରିପାରିବ, ଓକେ। ଆମର +2 ସେକେଣ୍ଡ ଇୟର୍ର ଗ୍ରୁପ୍ ରହିଛି। ନେକ୍ସଟ ଦେଖିବା, ଚାପ୍ଟର 1ର ଯାହା ବି ରହିଥିଲା ଦେଖିଲେ। ଚାପ୍ଟର 2 ଦେଖ, electrostatic potential and capacitance, okay। ଏଥିରୁ ଯାହା ବି 5 ମାର୍କିଆ ଆସିପାରିବ, ଓକେ। କେବଳ 5 ମାର୍କିଆ ନୁହଁ, ଏଠୁ 2 ମାର୍କିଆ ଆଉ 3 ମାର୍କିଆ ମଧ୍ୟ କଭର ହୋଇଯିବ, ରାଇଟ୍? ଦେଖ, define electric potential, derive an expression for the potential at a point on the axial line of the dipole. ତ ଦେଖିନିଅ, ଏହାର ମଧ୍ୟ ଉତ୍ତର ରହିଛି ନାକି? ନେକ୍ସଟ ଦେଖ, ଏଠି ସବୁ ରହିଛି ଉତ୍ତର ଗୁଡ଼ିକ, ଓକେ। ତ PDFଟି ପାଇଲେ ତୁମେ ଇଜିଲି ଆଉ ଟିକେ ଟିକେ ରିଭିଜନ୍ କରିପାରିବ। ଆଉ ତୁମେ ଯଦି ନୋଟ୍ କରିଛ, ଓକେ, ନୋଟ୍ କରିଛ କ୍ୱେଶ୍ଚିନ୍କୁ ନେଇ, ତାହେଲେ ମଧ୍ୟ ସେଠୁ ପଢ଼ିନିଅ। Derive the expression for effective capacitance of capacitors connected in series and parallel, ନାକି? ହୁଏତ କେବଳ ସିରିଜ୍ ପଚାରିଦେବ ନାକି ପରୀକ୍ଷାରେ, କିମ୍ବା ହୁଏତ ପାରାଲାଲ୍ ପଚାରିଦେବ ନାକି? ତ ଭଲ ଭାବରେ ପଢ଼ିନିଅ ଦୁଇଟି ଯାକ। ଡାଇଗ୍ରାମ କରିବ, ଓକେ। ଡାଇଗ୍ରାମକୁ ନିଟ୍ ଆଣ୍ଡ କ୍ଲିନ୍ କରିବ, ଓକେ। ନେମିଂ ଭଲ ଭାବରେ କରିବ, ଓକେ। ଆଉ ଡାଇଗ୍ରାମରେ ଯାହା ଲେଖିଛ ତାକୁ ମଧ୍ୟ ଏକ୍ସପ୍ରେସନ୍ କରିବ, ଓକେ। ୱେର୍ ଦେଇକି ଏକ୍ସପ୍ରେସନ୍ କରିବ। ଏସବୁ ରହିଛି ଉତ୍ତର ଗୁଡ଼ିକ, ଓକେ। ଟେଲିଗ୍ରାମରେ ଜଏନ୍ କର, ସେଠି ମୁଁ ଦେଇଦେବି, ଓକେ। ତ ନେକ୍ସଟ ଦେଖିବା। ଦେଖ, ଚାପ୍ଟର 3, କରେଣ୍ଟ ଇଲେକ୍ଟ୍ରିସିଟି। ଦେଖ, state and explain Kirchhoff's laws for an electrical network.
Apply these to obtain the condition for a Wheatstone bridge, ନାଇଁ କି? ୱିଟଷ୍ଟୋନ୍ ବ୍ରିଜ୍ ମଧ୍ୟ ଇମ୍ପୋର୍ଟାଣ୍ଟ। ଓକେ, ଆଉ କିର୍ଚଫ୍ସ ଲ ମଧ୍ୟ ପଢ଼ିପାରିବ। ଓକେ, କେବଳ ୱିଟଷ୍ଟୋନ୍ ବ୍ରିଜ୍କୁ ନେଇକି ସର୍ଟ ନୋଟ୍ ଲେଖ, ଏଇ ଟାଇପ୍ର ଆସିପାରିବ, କିମ୍ବା KCL, Kirchhoff's current law, okay, ଏଇଟା ମଧ୍ୟ କେବଳ ଆସିପାରିବ। ଏଠୁ ପିଲାମାନେ 2 ମାର୍କିଆ ହେଇପାରିବ, 3 ମାର୍କିଆ ହେଇପାରିବ ଆଉ 5 ମାର୍କିଆ ହେଇପାରିବ, ନାଇଁ କି? ସବୁ ମିଶାଇକି ଦେଇଦେବ ନା, ଯଦି ଅଲଗା ଅଲଗା ଦେଲା ତାହେଲେ 2 ମାର୍କିଆ, 3 ମାର୍କିଆରେ ଆସିବ। ଓକେ, ଏସବୁ ରହିଛି ଉତ୍ତର ଗୁଡ଼ିକ। ଆଉ ଡାଇଗ୍ରାମ ମଧ୍ୟ ଭଲ ଭାବରେ କରିବ, ରାଇଟ୍? ଡାଇଗ୍ରାମ ପାଇଁ ମଧ୍ୟ ମାର୍କ ରହିଛି। ଦେନ୍ ଦେଖିବା next, explain the heating effect of current and state Joule's law of heating. Okay, Joule's law ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି, ଓକେ, ହିଟିଂର। ତ ଦେଖିନିଅ, ଏସବୁ ରହିଛି ଉତ୍ତର ଗୁଡ଼ିକ, ରାଇଟ୍? ଦେନ୍ ଦେଖିବା ଆମେ ଆଉ MCQ ମଧ୍ୟ ଆସୁଛି, ନାଇଁ କି? ତୁମର MCQ ମଧ୍ୟ 20 ମାର୍କ ଆସୁଛି, ତ ଭଲ ଭାବରେ ପଢ଼ିବ। ଓକେ, MCQ ଗୁଡ଼ିକ, PYQ ଗୁଡ଼ିକ ମଧ୍ୟ ଦେଖ, ଏସବୁ ରହିଛି। ଦେନ୍ ଦେଖିବା next chapter 4, moving charges and magnetism. Okay, ଦେଖ, state Ampere's law, circuital law. Okay, Ampere's circuital law. Apply Ampere's law on to find an expression for the magnetic field at a distance d from an ଏଠି ରହିଛି ଦେଖ, infinitely long straight current carrying conductor. Okay, ଏଇଟା ଆସିପାରେ ଏହାର ଅରେ କିମ୍ବା ଏ ଟାଇପ୍ର। ଓକେ, ଏଇଟା ଯାହା ଆସିଲା, ଏହାର ଅରେ ଯେଉଁ ରହିଛି, ଓକେ, ଏଇଟା ମଧ୍ୟ ତାହା। ଏ ଦୁଇଟା ଯାକ ପ୍ରଶ୍ନର ଉତ୍ତର ଗୋଟିଏ, ଓକେ, ଅର୍ଥ ମଧ୍ୟ ଗୋଟିଏ। ଷ୍ଟେଟ୍ ଆମ୍ପେର୍ସ ଲ, ଓକେ, କେବଳ ଆମ୍ପେର୍ସ ଲ ମଧ୍ୟ ଆସିପାରିବ। Apply to determine the magnetic field at a point near an infinitely long straight wire carrying a current. ଦେଖିନିଅ, ଏହାର ଉତ୍ତର ମଧ୍ୟ ରହିଛି। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ। ଓକେ, ଭଲ ଭାବରେ ପ୍ରାକ୍ଟିସ୍ କର। ଓକେ, ତୁମେ ତ ମଧ୍ୟ ଆଗରୁ ପଢ଼ିଥିବ ନା କି? ତୁମେ ଯଦି ନୋଟ୍ କରିଥିବ ତାହେଲେ ମଧ୍ୟ ଭଲ ଭାବରେ ପଢ଼ିଥିବ। ଏସବୁ ଆଉ ଟିକେ ଟିକେ ରିଭିଜନ୍ କରିନିଅ, ରାଇଟ୍? ଦେନ୍ ଦେଖିବା, with a neat diagram describe the construction and working of moving coil galvanometer, ନା କି? MCG, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ମୁଭିଂ କଏଲ୍ ଗାଲଭାନୋମିଟର କିମ୍ବା ଏଟା ପରେ ମଧ୍ୟ ଆସିପାରିବ, describe necessary theory and neat diagram with the construction and working of a moving coil galvanometer. Okay, ଯେଉଁ ଦୁଇଟା ଯାକ ପ୍ରଶ୍ନର ଅର୍ଥ ଗୋଟିଏ ଆଉ ଉତ୍ତର ମଧ୍ୟ ଗୋଟିଏ, ନାକି? ମୁଭିଂ କଏଲ୍ ଗାଲଭାନୋମିଟର କ'ଣ ଲେଖିବ, ନାକି? ଦେନ୍ ପ୍ରିନ୍ସିପଲ୍ ସବୁ ଲେଖିବ, ଦେନ୍ ଏହାର ଡାଇଗ୍ରାମ ଗୋଟେ ନିଟ୍ ଆଣ୍ଡ କ୍ଲିନ୍ ଡାଇଗ୍ରାମ ଗୋଟେ କରିବ, ରାଇଟ୍? ଦେନ୍ କନଷ୍ଟ୍ରକ୍ସନ୍ ଲେଖିବ। ଓକେ, ଦେନ୍ ଏଠି ରହିଛି ଦେଖ ଉତ୍ତର ଗୁଡ଼ିକ। ଓକେ, ୱାର୍କିଂ ରହିଛି, କ'ଣ ସବୁ ଏହାର କାର୍ଯ୍ୟ, ନାକି? ଏସବୁ ଲେଖିବ, ଥିଓରି ମଧ୍ୟ ଲେଖିପାରିବ, ରାଇଟ୍? ଦେନ୍ ଦେଖ, ଏପଟେ ରହିଛି ପୁଣି ଉତ୍ତର ଗୁଡ଼ିକ। ନେକ୍ସଟ ଦେଖିବା, ଦେଖ, next question, explain with circuit diagrams how a galvanometer can be changed into a option A, ମାନେ ଏ ରହିଛି an ammeter of a given range and a voltmeter of a given range, ନାକି? ହୁଏତ କେବଳ ammeter of a given range ଆସିପାରିବ କିମ୍ବା voltmeter of a given range ଆସିପାରିବ। ଓକେ, ଦୁଇଟି ଯାକ ଦେଖିନେବ। ଦେନ୍ ଏପଟେ ରହିଛି। ନେକ୍ସଟ ଦେଖିବା, ଦେଖ, ନେକ୍ସଟ କ୍ୱେଶ୍ଚିନ୍ ମାନେ ନେକ୍ସଟ ଚାପ୍ଟର ରହିଛି ଦେଖ, ମ୍ୟାଗ୍ନେଟିଜିମ୍ ଆଣ୍ଡ ମ୍ୟାଟର। ଦେଖ, ଏହାର ଉତ୍ତର ମାନେ ପ୍ରଶ୍ନ ଉତ୍ତର ଯାହା ବି ଅଛି। Derive an expression for magnetic field intensity due to a small bar magnet at a point in the end on position. ଏଇଟା ରହିଛି ଦେଖ ଏହାର ଉତ୍ତର। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ଓକେ, ଏସବୁ ଉତ୍ତର ଗୁଡ଼ିକ ରହିଛି, ଭଲ ଭାବରେ ଏସବୁକୁ ଅଭ୍ୟାସ କର। ଦେନ୍ ନେକ୍ସଟ ଆମେ ଦେଖିବା, ଦେଖ, ନେକ୍ସଟ ଇଲେକ୍ଟ୍ରୋ ମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍ ଦେଖିନିଅ, EMI। Okay, EMIର ଯାହା ବି ପ୍ରଶ୍ନ ଉତ୍ତର ଗୁଡ଼ିକ ରହିଛି ଆମେ ଦେଖିବା। Find an expression for EMF induced in a coil rotating with a uniform speed in a uniform magnetic field. Then ରହିଛି ଦେଖ, plot this EMF as a function of time. What will the nature of current due to such EMF, ନାକି? ଏହାର ରହିଛି ଦେଖ, ଏଇଟା ମଧ୍ୟ ଆସିପାରିବ, ନାକି? ଏ ଯେଉଁ ଦୁଇଟି ଜାଗାର ଅର୍ଥ ଗୋଟିଏ। ଓକେ, ଦୁଇଟି ଜାଗା ପ୍ରଶ୍ନର ଅର୍ଥ ଗୋଟିଏ। ଏହାର ଉତ୍ତର ମଧ୍ୟ ରହିଛି, ଏହାକୁ ଦେଖିନିଅ, ନାକି? ଏଠୁ ଉତ୍ତର ରହିଛି। ଦେନ୍ ଦେଖ, ଏସବୁ ରହିଛି। ଓକେ, ନେକ୍ସଟ ଆମେ ଦେଖିବା। ନେକ୍ସଟ ଦେଖ, alternating current, AC. Okay, current chapter 7 ଦେଖିନିଅ। Explain what is the effective value of an AC and derive the expression for the same in terms of its peak value. ତ ଦେଖ, RMS value Dev. Okay, effective value of AC. Then ସବୁ ରହିଛି। ନେକ୍ସଟ 2 ନମ୍ବର ଦେଖ, derive an expression for the mean value of an AC. Okay, mean value ମଧ୍ୟ ଆସିପାରିବ, ପିକ୍ ଭ୍ୟାଲୁ। ଓକେ, ଏଠି ରହିଛି ପୁଣି ଉତ୍ତର। ଦେନ୍ ଦେଖ, ଏଠି ରହିଛି ଦେଖ କ୍ୱେଶ୍ଚିନ୍ଟା, discuss the construction and theory of a transformer, ନା କି ଟ୍ରାନ୍ସଫର୍ମରର କନଷ୍ଟ୍ରକ୍ସନ୍ ଆଉ theory. Show the various types of losses on it, okay. ଯାହା ବି ଲସ୍ ଅଛି ଏଠି ଲେଖିପାରିବ, ଓକେ। ତ ଟ୍ରାନ୍ସଫର୍ମର କ'ଣ ଲେଖିବ, ଦେନ୍ ପ୍ରିନ୍ସିପଲ୍ ଲେଖିବ, ଏହାର ଡାଇଗ୍ରାମ୍ ଗୋଟେ କରିନେବ, ନା କି? ଦେନ୍ ଦେଖ, ଏଠି ପୁଣି ରହିଛି ଏଠି ଉତ୍ତର ଗୁଡ଼ିକ, okay. Construction, working, okay, theory ଏସବୁ ରହିଛି। ନେକ୍ସଟ ଦେଖିବା, ନେକ୍ସଟ, ହଁ, ନେକ୍ସଟ ପୁଣି ଦେଖ, ଏସବୁ ରହିଛି। ଦେନ୍ ଦେଖିବା, ଦେଖ ନେକ୍ସଟ ଚାପ୍ଟର, ତୁମର ନେକ୍ସଟ ଚାପ୍ଟର ରହିଛି ଇଲେକ୍ଟ୍ରୋ ମ୍ୟାଗ୍ନେଟିକ୍ ୱେଭ୍ସ, ଓକେ। ଏ ଯେଉଁ EM EW, okay, EMW, EMW, okay, electromagnetic waves। ଏଥିରେ ଲଙ୍ଗ କ୍ୱେଶ୍ଚିନ୍ ଆସିନାହିଁ, ଓକେ। ଏଥିରେ ସେମିତି କିଛି ଲଙ୍ଗ କ୍ୱେଶ୍ଚିନ୍ ନାହିଁ। ତ ଏଠି ଯାହା ବି ଆସିବ ତୁମର କେତେ ମାର୍କିଆ ଆସିବ ନା 2 କିମ୍ବା 3 ମାର୍କିଆ, ଓକେ। 2 କିମ୍ବା 3 ମାର୍କିଆ ପ୍ରାୟ ଆସେ, ଓକେ। କେଉଁ ବର୍ଷ ମଧ୍ୟ ଏ ଯେଉଁ ଚାପ୍ଟରରୁ ଆସିନାହିଁ, ଓକେ। ଏଇଟା ଯେହେତୁ ସର୍ଟ ଚାପ୍ଟର, ତ ଏଠୁ ସେମିତି କିଛି ଆସିନାହିଁ, ଓକେ। ନେକ୍ସଟ ଦେଖିବା ରେ ଅପ୍ଟିକ୍ସ ଆଣ୍ଡ ଅପ୍ଟିକାଲ ଇନଷ୍ଟ୍ରୁମେଣ୍ଟ। ଦେଖ, discuss refraction at a spherical surface, hence derive the lens maker's formula for a double convex lens. ଏହାର ଅରେ ଦେଖ, deduce the lens maker formula, ନାକି? ଏ ଯେଉଁ ଦୁଇଟା ଜାଗାର ଅର୍ଥ ଗୋଟିଏ, ଉତ୍ତର ମଧ୍ୟରେ ଗୋଟିଏ। ଦେନ୍ ଦେଖ, ଏଠି ରହିଛି ନେକ୍ସଟ ଦେଖିବା। ଦେଖ, ନେକ୍ସଟ ରହିଛି ଏସବୁ ଲେନ୍ସ ମେକର ଫର୍ମୁଲା, ଓକେ। ଏହାକୁ ପ୍ରୁଭ୍ କରିବ। ନେକ୍ସଟ ଦେଖ, derive the expression 1 by V plus 1 by U equal 1 by F for concave mirror, ନାକି? ମିରର ଫର୍ମୁଲାକୁ ତୁମେ କ'ଣ କରିବ? ପ୍ରୁଭ୍ କରିବ। ଡାଇଗ୍ରାମ ମଧ୍ୟ ଭଲ ଭାବରେ କରିବ, ଦେନ୍ ଏହାକୁ ଏକ୍ସପ୍ଲେନ୍ କରିବ, ଓକେ। ଦେନ୍ ଦେଖ, ଆଉ କିଛି ରହିଛି ଉତ୍ତର ଗୁଡ଼ିକ। Next, with a neat ray diagram explain the construction and working principle of a compound microscope, ନାକି? ସିମ୍ପଲ୍ ଅଛି, କମ୍ପାଉଣ୍ଡ ଅଛି ଆଉ ଆଷ୍ଟ୍ରୋଲୋଜିକାଲ ଅଛି, ନାକି? ତ ଏଥିରୁ କମ୍ପାଉଣ୍ଡଟା ଏ ବର୍ଷ ପାଇଁ ଇମ୍ପୋର୍ଟାଣ୍ଟ ରହିବ। Obtain an expression for magnifying power. ଦେଖିନିଅ, ଏଇଟା ଯେଉଁ ରହିଛି, ଓକେ, ଡାଇଗ୍ରାମଟା ମଧ୍ୟ ଭଲ ଭାବରେ କରିବ। ଏଥିପାଇଁ ମଧ୍ୟ ମାର୍କ ରହିଛି। ଦେନ୍ ସବୁ ଉତ୍ତର ଗୁଡ଼ିକ ରହିଛି। ଦେନ୍ ଦେଖିବା ନେକ୍ସଟ, ଏସବୁ ରହିଛି କି ଉତ୍ତର ଗୁଡ଼ିକ ଏସବୁ ରହିଛି। ଦେନ୍ ଦେଖ next, draw and discuss about the ID curve for a transparent glass prism, hence derive the formula for the RI of the material of the prism, okay. Prism କୁ ନେଇ ମଧ୍ୟ ଆସିପାରେ, ନାକି? Prism formula. Next ଏସବୁ ଉତ୍ତର ଗୁଡ଼ିକ ରହିଛି। ଦେନ୍ ଦେଖ, ଏ ପର୍ଯ୍ୟନ୍ତ ରହିଛି ପ୍ରିଜିମ୍ ଫର୍ମୁଲା ଏଇଟା, ଓକେ। ନେକ୍ସଟ ଦେଖ, ୱେଭ୍ ଅପ୍ଟିକ୍ସ। ତ ଏଥିରେ ରହିଛି ଦେଖ, ପୂର୍ବ ବର୍ଷ ଆସିଲା, ଓକେ, ତୁମର ଯେଉଁ ଅଛି, ଓକେ, ୱେଭ୍ ଅପ୍ଟିକ୍ସର ଏଠି ତୁମର କ'ଣ ଆସିଥିଲା କ୍ୱେଶ୍ଚିନ୍ ନା ତୁମର ଯେଉଁ ଡବଲ୍ ସ୍ଲିଟ୍ ଏକ୍ସପେରିମେଣ୍ଟ, ଓକେ, ଏଇଟା ଆସିଥିଲା। ତ ଏ ବର୍ଷ ପାଇଁ କ'ଣ ରହିଛି ନା Huygens principle, okay. Huygens principle, prove the laws of reflection of light using this principle, okay. Then ଦେଖ, ଏସବୁ ରହିଛି। ନେକ୍ସଟ ଦେଖ, dual nature of radiation and matter, okay. ଦେଖ, what is photoelectric effect? Frame Einstein's photoelectric equation, discuss how it gives the concept of threshold frequency କିମ୍ବା establish Einstein's photoelectric equation, discuss how it gives the concept of threshold frequency and stopping potential କିମ୍ବା establish Einstein's photoelectric equation, write two applications of photoelectric effect, right? ଏ ଯେଉଁ ତିନୋଟି ଯାକ ପ୍ରଶ୍ନର ଅର୍ଥ ପିଲାମାନେ ଗୋଟିଏ, ନାକି? ଏହାର ଉତ୍ତର ମଧ୍ୟ ଗୋଟିଏ ରହିଛି। ଦେଖ, ଏଇଟା ମଧ୍ୟ ଆସିପାରିବ, ନାକି? Discuss the experimental findings in connection with photoelectric effect, establish Einstein's equation for the effect and example explain it, ନାକି? Establish Einstein's equation, okay. Einstein's photoelectric equation, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, ଓକେ। ଏଇଟା ଦେଖିନିଅ, ଏପଟ ସାଇଡ଼୍ ରହିଛି ପୁଣି।
ଦେନ୍ ଦେଖ, explain the characteristics of photoelectric effect, discuss Einstein's explanation for the same. ତ ଦେଖିନିଅ। କିମ୍ବା explain what is photoelectric effect, mention its characteristics, discuss Einstein's explanation of the phenomenon. କିମ୍ବା state Einstein's equation for photoelectric effect and discuss its characteristics feature. କିମ୍ବା state the laws of photoelectric effect, discuss characteristics of Einstein's photoelectric effect. ନାଇଁ କି? ଏ ଯେଉଁ ରହିଛି, ଏ ଯେଉଁ ଏଇଟା ଗୋଟେ, ଓକେ, ଏଇଟା ଗୋଟେ, ଦେନ୍ ଏଠି ଯେଉଁ ରହିଛି ଅର୍ରେ, ଓକେ, ଏ ଯେଉଁ ଚାରୋଟି ଯାକ ଅର୍ଥ ଗୋଟିଏ, ଓକେ, ଚାରୋଟି ଯାକର। ତ ଏହାର ଉତ୍ତର ମଧ୍ୟ ରହିଛି ଏଠି, ନାଇଁ କି? ଦେନ୍ ଏପଟେ ଦେଖ ପୁଣି। ନେକ୍ସଟ ଏସବୁ ରହିଛି ଉତ୍ତର ଗୁଡ଼ିକ। ଦେନ୍ ଦେଖିବା ଆଟମ୍ସ, ଓକେ, ଆଟମ୍ସର ଯେଉଁ ରହିଛି, ଓକେ, ଯାହା ବି ଦେଖ, state Bohr's postulates for hydrogen atom, derive an expression for the energy of the electron in its nth stationary orbit. ଦେଖିନିଅ। ଦେନ୍ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, describe briefly Rutherford's scattering experiment. What does it predict about the structure of the atom? State the limitations of Rutherford's model of an atom. ଦେଖିନିଅ, ଏସବୁ ରହିଛି ଉତ୍ତର ଗୁଡ଼ିକ। ଓକେ, ଏହାର PDF ମୁଁ ତୁମକୁ ଆମର ଟେଲିଗ୍ରାମ ଗ୍ରୁପରେ ଦେଇଦେବି। ଓକେ, ତ ସମସ୍ତେ ଜଏନ୍ କର, ସେଠୁ ମିଳିଯିବ। ନ୍ୟୁକ୍ଲିଆଇ ଦେଖ, ନ୍ୟୁକ୍ଲିଆଇର define mass defect and binding energy of a nucleus, discuss the features of the graph showing variation of average binding energy per nucleon with mass number. କିମ୍ବା what are the mass defect, binding energy and packing fraction of a nucleus? Draw a graph, ଏଠି ରହିଛି ଦେଖ, of packing fraction versus mass number and from the graph draw the inferences about nuclear stability, fission of heavier nuclei and fusion of lighter nuclei. ନାଇଁ କି? ଫିଜନ୍ ଆଉ ଫ୍ୟୁଜନ୍। ତ ଏଠି ଦେଖ, ଏଟାର ଆନ୍ସର୍ ରହିଛି। ଓକେ, ଏଟା ରହିଛି ଫିଜନ୍କୁ ନେଇ, ଏଇଟା ପୁଣି ଫ୍ୟୁଜନ୍। ଓକେ, ତ ଏଥିରେ ମଧ୍ୟ ଡିଫରେନ୍ସ ରହିଛି, ନାଇଁ କି, ଫିଜନ୍ ଆଉ ଫ୍ୟୁଜନ୍କୁ ନେଇକି। ତ ଦେଖିନିଅ, ଏହାର ଉତ୍ତର ଗୁଡ଼ିକ ରହିଛି। ନେକ୍ସଟ ଦେଖିବା, ଏଠି ପୁଣି ରହିଛି ଦେଖ ଉତ୍ତର ଗୁଡ଼ିକ। ହଁ, ଦେନ୍ ଦେଖ ଚାପ୍ଟର 14, ଯାହାକି last, okay, last end unit, semiconductor electronics. ଦେଖିନିଅ, explain energy band theory, discuss the classification of solids as conductors, insulators and semiconductors on the basis of band theory. Okay, ତ ଦେଖିନିଅ, ଏସବୁ ରହିଛି। ନେକ୍ସଟ ଏପଟ ସାଇଡ଼୍ ରହିଛି ପୁଣି। ଦେନ୍ ଦେଖ, next question, what is PN junction? With a neat circuit diagram, explain how PN junction diode can be used as a full wave rectifier. ପୂର୍ବ ବର୍ଷ ଥିଲା ହାଫ୍ ୱେଭ୍, ଓକେ, ଏ ବର୍ଷ ପାଇଁ ଫୁଲ୍ ୱେଭ୍ ରହିବ ଇମ୍ପୋର୍ଟାଣ୍ଟ। ତ ଦେଖିନିଅ, ଏହାର ଉତ୍ତର ମଧ୍ୟ ରହିଛି। ବାସ୍, ଏତିକି ରହିଥିଲା। ଓକେ, ଦେନ୍ ତୁମର ଆଉ କ'ଣ ଦେଖିବ, ଆଉ ଟିକେ ଇମ୍ପୋର୍ଟାଣ୍ଟ ରହିଛି Young's double slit experiment. Okay, Young's double slit experiment. Then ଏଇଟା ପୂର୍ବ ବର୍ଷ ଆସିଥିଲା। ଓକେ, ପୂର୍ବ ବର୍ଷ ଆସିଥିଲା, କିନ୍ତୁ ଏଥିରେ 2 କିମ୍ବା 3 ମାର୍କରେ ମଧ୍ୟ ପଚାରିଦେବ। Okay, Young's double slit experiment. ଆଉ କ'ଣ, ଆଉ ଗୋଟେ କ'ଣ ନା Biot Savart's law. Okay, Biot Savart's law. Then ଏଇଟା ଆମେ ଏବେ ଦେଖିଲେ ଆମେ ଫୁଲ୍ ୱେଭ୍ଟା। ଓକେ, ଫୁଲ୍ ୱେଭ୍ଟା ଦେଖିଲେ, ଦେନ୍ ହାଫ୍ ୱେଭ୍ ରେକ୍ଟିଫାୟର ମଧ୍ୟ ଦେଖିନେବ। ଓକେ, ସେଇଟା ମଧ୍ୟ ଆସିପାରିବ। ଓକେ, ତ ଏ ଟାଇପ୍ର ଯାହା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଥିଲା ଆମେ ଦେଖିଲେ, ନାଇଁ କି? ଆମର ଯେଉଁ +2 ସେକେଣ୍ଡ ଇୟର୍ର ଗ୍ରୁପ୍ ରହିଛି, ଓକେ, ଏଠି ତୁମେ ଜଏନ୍ କର, ଏଠି ତୁମକୁ ମୁଁ PDF ଦେଇଦେବି। ଓକେ, ତ କମେଣ୍ଟ ବକ୍ସରେ ମଧ୍ୟ କହିପାରିବ ଯଦି ଲିଙ୍କ୍ ଦରକାର ଅଛି ଏଇ ଗ୍ରୁପ୍ର, ମୁଁ ତୁମକୁ ଦେଇଦେବି। Thank you,